ଏଇନା ଆମେ ଅଛୁଁ ଡିମଗଡ଼ିଆ ଗାଁରେ ଅଛୁଁ। ତାଙ୍କର ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, କ'ଣ ପୂଜା ପାଠ ଚାଲିଛି। ମାନେ ମୋତେ ଲାଗୁଛି ବୋଧେ ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି ଏଠି ଆମର। ଆଉ କିସ ଯାହା ହଉ, ଠାକୁର ତ ପୂଜା ବି କରିଛନ୍ତି। ଆଉ ସାଙ୍ଗରେ ଆମର ପୂଜକ ମହୋଦୟ ବି ତାଙ୍କର ଗାଁରେ ଅଛନ୍ତି, ଡିମଗଡ଼ିଆ ଗାଁରେ। ଆଉ ତ ଏ ପୂଜା କିସ ପାଇଁ, କ'ଣ ପାଇଁ, ମୁଁ ତ ଜାଣିନାହିଁ। ଆଉ ଆମର ପୂଜକ ମହୋଦୟ କହିମି କିସ ନାଗି ପୂଜା ହେଉଛି, କିସ କରୁଛି, ସେମାନେ କହିମି। ଆଉ
ଇଏ ହେଉଛି ଆମର ବଡାମ ପୂଜା।
ବଡ଼ାମ ପୂଜା।
ବଡାମ ପୂଜା। ଆଉ ଇଏ ପୂଜା ହେଉଛି ସତ୍ୟବାଉଳି। ତେଣୁ କରିକା ଆମର ତ ବର୍ଷ ବର୍ଷ ଧରିକି ଯୁଗ ଯୁଗ ଏଇଟା ଚାଲିଛି, ବାପ 14 ପୁରୁଷରୁ କରି ଆସୁଛନ୍ତି। ତେଣୁ କରିକା ଆମେ ତ ଦେଖିନି ଏଇ ପୂଜା, କିନ୍ତୁ ବାପ 14 ପୁରୁଷରୁ ଆମର ଆସିକିରି ହେଲାଣି 50 ବର୍ଷ, ବାପ 14 ପୁରୁଷରୁ କରି ଆସିଛନ୍ତି, କରୁଛନ୍ତି। ଆଉ ଏଇ
ମାନେ ଏଇ ପ୍ରୋଗ୍ରାମ ତାନେ ତମ ମାନେ ତମେ କରିବା ଭିତରେ ତାନେ 50 ବର୍ଷ ତମେ ଦେଖିଛ?
ଆମର 50 ବର୍ଷ ହେଲାଣି। ଆମ ବାପ 14 ପୁରୁଷ ତାର କେତେ ଅମଳରୁ କରିଛନ୍ତି ସେଟା ଆମେ ଜାଣିନୁ। ତେଣୁକରି ଆମେ ଏଇ ରକମ କରି ଚାଲିଛୁ ଆଉ କରିବା। ଆଉ
ସେ ଯାହା ହଉ, ଲାଗୁଛି ମାନେ ଏଇ ଯେଉଁ ଆମର ପ୍ରୋଗ୍ରାମ ଏଇଠି ହେଉଛି ଡିମଗଡ଼ିଆ ଗାଁରେ, ଢେର ଦିନ ହେଲା ପ୍ରୋଗ୍ରାମ ତାନେ।
ପ୍ରୋଗ୍ରାମ ଆମେ ପୁରା ଦେଖିନି।
ଆମେ ତ ମାନେ ତାଙ୍କ ଆଗରେ ଆମେ ଛୁଆ, ଆଉ ମାନେ ଏମାନେ ଯେଉଁ ଅଛନ୍ତି ପୂଜକ ମହୋଦୟ, ସେମାନେ ଢେର ମାନେ ବୟସ୍କ ଲୋକ। ସେମାନେ କହୁଛନ୍ତି ଯେ ତାଙ୍କ ମାନେ ଛୁଆ କତୁରୁ ସେମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି। ତେଣୁକରି ମୋତେ ଲାଗୁଛି ମାନେ ତା ପୂର୍ବରୁ ତାନେ ସବୁ କରି ଆସୁଛନ୍ତି ପୂଜା ପତ୍ର, ମାନେ ଏଇ ଯେଉଁ ଆମର ସାଂସ୍କୃତିକ ପ୍ରୋଗ୍ରାମ ସବୁ।
ପୂର୍ବରୁ କରି ଆସୁଛନ୍ତି। ପ୍ରୋଗ୍ରାମ ସବୁ।
ହଉ, ଆଉ ଯାଉ, ଭଲ କଥା। ଆଉ ଏତେ ଦିନ ହେଲାଣି ପ୍ରୋଗ୍ରାମ ଏଠି ହେଉଛି, ଆଉ ଏ ପ୍ରୋଗ୍ରାମ ବି ଚାଲୁ ତାଙ୍କର, ଆଗକୁ ବି ବଢ଼ି ଚାଲୁ।
ଆଗକୁ ବି ବଢ଼ି ଚାଲୁ,
ମୋ ତରଫରୁ ମୁଁ ବି କହୁଛି ଯେ ଏଇ ପ୍ରୋଗ୍ରାମ ଆଗକୁ ବି ବଢ଼ି ଚାଲୁ। ଆଉ କେନା ପ୍ରୋଗ୍ରାମ ହେଉଛି ମାନେ ପ୍ରୋଗ୍ରାମ ହାକେ
ହଉ। ତେଣୁ କରିକା ଆମେ କହୁଛୁ ଯେ ଏଇ ବାଥୁଡ଼ି ସଂସ୍କୃତି ଆଗକୁ ଆଗକୁ ବଢ଼ି ଚାଲୁ, ସବୁ ବାଥୁଡ଼ି ଭାଇମାନେ ସହଯୋଗ କରନ୍ତୁ, ତେଣୁକରି ଆଗକୁ ବଢ଼ି ବଢ଼ି ଚାଲୁ।
ହଉ, ସେ ଯାଉ, ଖାଲି ପଦେ ଆମର ବାଥୁଳି ଜାତି ନାଗି ପଦେ କିସ ଗୋଟେ କୁହ ଯେ ବାଥୁଳି ଜାତି ନେଇ ଗୋଟେ ପଦେ କିସ ଗୋଟେ। ସେ ବାଥୁଳି ଜାତି ନାଗି ଆମେ ଭିଡ଼ିଓ ବନଉଛୁ, ଆଉ କିଛି ନାହିଁ, ହେଲା କି? ସେ ବାଥୁଳି ଜାତି ନାଗି କିସ ଗୋଟେ ପଦେ କୁହ।
ଏ ବାଥୁଡ଼ି ଭାଇମାନଙ୍କୁ ମୋର ଅନୁରୋଧ ଯେ ବାଥୁଡ଼ି ଭାଇମାନେ ଏକତ୍ରିତ ହୁଅନ୍ତୁ ଆଉ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁ।
ମାନେ ତାଙ୍କର ପୂଜକ ମହୋଦୟ ଯେ କଥା କହିଲେ ଯେ ସେମାନେ କେବଳ ଚାହୁଁନାହାନ୍ତି ଯେ ମାନେ ଏଇ ଡିମିଗଡ଼ିଆ ଗାଁଟା ତାଙ୍କର ବଢ଼ୁ, ସବୁଆଡ଼େ ଯେତିକି ଆମର ବାଥୁଳି ଭାଇ ଭଉଣୀ ହେଲା କି ସମସ୍ତେ ଅଛନ୍ତି, ଚାହୁଁଛନ୍ତି ସମସ୍ତେ ମାନେ ଏକତ୍ରିତ ହୁଅନ୍ତୁ।
ସବୁଆଡ଼େ ବଢ଼ୁ, ଏକତ୍ରିତ ହୁଅନ୍ତୁ,
ଆଉ ଆମର ଯେରକ ଏଇ ଗାଁରେ ଯେରକ ପ୍ରୋଗ୍ରାମ ବି ଏମାନେ କରୁଛନ୍ତି, ସମସ୍ତେ ବି ସେରକମ ପ୍ରୋଗ୍ରାମ କର। ମାନେ ବାଥୁଳି ଜାତି ହିସାବରେ, ବାଥୁଳି ଛୁଆ ହିସାବରେ ବି ମୁଁ ବି କହୁଛି ଯେ ତମେ ବି ସବୁ ପ୍ରୋଗ୍ରାମ କର ଆଉ ବାଥୁଳି ଜାତିକି ଟେକ୍ ରଖ, ବାଥୁଳି ଜାତିକି ମାନେ ଉଚ୍ଚକୁ ନିଅ।
ଉଚ୍ଚ
ଆଉ ଯାଉ, ଏଇ ଗାଁକୁ ତ ଆସିକି ଆମକୁ ଢେରି ଭଲ ଲାଗିଲା। ଆଉ ତେଣୁକରି ଆପଣ ତ ଜାଣିଥିବେ, ଆମ ଚ୍ୟାନେଲ୍ ଜାଣିଥିବେ, ବାଥୁଳି କଲଚର୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଆମ ଚ୍ୟାନେଲ୍। ଆଉ ଆପଣମାନଙ୍କୁ ମାନେ ମୋର ଢେର ରିକ୍ୱେଷ୍ଟ, ବାଥୁଳିରେ କହନ୍ତି ଢେର ରିକ୍ୱେଷ୍ଟ, ଅନୁରୋଧ କରୁଛି ଯେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ କର, ସେୟାର ବି କର।
ଜୟ ବଡାମ। ମୁଁ ଫୁଲଝରି ଗ୍ରାମର ଲକ୍ଷ୍ମଣଗିରି ଆସିଛି ଏଇ ଡିମଗଡ଼ିଆ ଗ୍ରାମକୁ। ଏଇ ଡିମଗଡ଼ିଆ ଗ୍ରାମରେ ଆସିକି ମୁଁ ଦେଖିଲି ଆମ ବାଥୁଳି କଲଚରକୁ, ହେଲା କି, ଯେ ଆମ ବାଥୁଳି କଲଚର ଏମିତି ମୁଁ ଦେଖିନଥିଲି। ଏଇ ବାଥୁଳି ଗାଁକୁ ଆସିକରି ବାଥୁଳି କଲଚର ଦେଖିକରି ମୋତେ ବହୁତ ଗୌରବ ଆସୁଛି। ଏଇଠି ଆସିକି ଦେଖିଲି ଯେ ଆମର ବାଥୁଳି ଯେଭଳିଆ ହୁଏ, ଚାଙ୍ଗୁ ନାଚ, ଆମ ବାଥୁଳି ସଂସ୍କୃତି, ଏଇ ବଦାମଶାଳ, ଏଇ ଆମ ଦେଉରୀ, ଏଇ ଆମ ବଦାମଶାଳ ଆଉ ଆମର ଦେଉରୀ ଅଛନ୍ତି ଆମର। ମୁଁ ଦେଖିନଥିଲି, ଏଇ ଡିମଗଡ଼ିଆ ଗାଁକୁ ଆସିକି ଦେଖିଲି। ମୋର ଏଇଠି ଆସିବାର କାରଣ ଯେ ମୋ ସାଙ୍ଗ ଜଣେ ଯିଏକି ଅନନ୍ତ ଭାଇ ଏଇଠି ଅଛନ୍ତି, ସେ ହେଉଛି ଏଇ ଅନନ୍ତ ଭାଇ। ତାଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି, ଏଇ ତାଙ୍କର ନାଗି ମୁଇଁ ଠିଆ ହେଇଛି। ବାଥୁଳି ପାଇଁ କିଛି କହିପାରୁଛି, ସେଇ ନାଗର ମୁଇଁ ଠିଆ ହେଇପାରୁଛି ଏଇ ମୋ ଭାଇ ପାଇଁ। ଯଦି କେହି ମୋତେ ଜାଣନ୍ତି ମୁଇଁ ବାଥୁଳି ବୋଲି, ବାଥୁଡ଼ିକି କିଏ ଡେଭଲପ୍ କରିବା ପାଇଁ ଚାହୁଁଛି ଯେ ଏଇ ଆମ ଚ୍ୟାନେଲ, ଭାଇ, ଆମ ଚ୍ୟାନେଲ ନାଁ ଟିକେ କହିଦିଅ।
ବାଥୁଡ଼ି କଲଚର ଆଣ୍ଡ ଏଣ୍ଟରଟେନମେଣ୍ଟ। ଯେ ଆମ ଚ୍ୟାନେଲଟି, ଆମେ ବାଥୁଡ଼ି ଜାତି ଛୁଆ, ଆଉ ତମେ ବାଥୁଡ଼ି ଛୁଆ କିନା ଯଦି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ ନା, କିଏ କରିବା?
ହଁ, ଏଇ ଆମର ବାଥୁଡ଼ି ସଂସ୍କୃତି ନାକି ମତେ ବହୁତ ଗରମ ଲାଗୁଛି ହେଲା କି। ଆମର ଆଉ କିସ କହିବି, ଆଉ ମୋ ଗର୍ବରେ ମୋର ଛାତି ବହୁତ ଫୁଲି ଉଠୁଛି। ଆଉ କିସ କହିବି? ଜୟ ବଡାମ, ଜୟ ବଡାମଣି।